କିଛି ନା ଥାଇ। ଯୋଗମାୟାରେ ଖାଲି ଯୋଗ ନିଦ୍ରାରେ ପରମ ବ୍ରହ୍ମ ନଥିଲେ ସେ ସମୟରେ ଯେତେବେଳେ ପ୍ରଳୟ କାଳ। ଆଚ୍ଛା। ହଁ? ଏମିତି ତ କହମା ବୋଲେ କେତେ ଥର ପ୍ରଳୟ ହେଇଛେ, କେତେ ନମ୍ବର ପ୍ରଳୟ ଏଇଟା ଚାଲିଛେ ବ୍ୟାସ। ଧନମାଲି। ହଁ? ବୁଝିଲ କି ନାଇଁ? ଆକ୍ଚୁଆଲି ସେ ସମୟର କଥା କେବେ ନା ହେଇପାରେ। ଆଚ୍ଛା। ସେ ସମୟ ବି ଆମର ପାଖେ ନାହିଁ ନ। ଧୀରେ ଧୀରେ। ହଁ? ଯେତେବେଳେ ସେନେ, ହଁ, ଆଦି ମାତାଙ୍କର ନୁ ମା ଦୁର୍ଗା, ମା ମଙ୍ଗଳା, ହଁ, ମଙ୍ଗଳା ଶାରଳା ଜନ୍ମ ହେଇଛନ୍ ଦୁର୍ଗା। ଆଚ୍ଛା। ସେ ସମୟ ସେ ଆଦି ମାତାଙ୍କର ଜନ୍ମ ଟିକେ କରବାକେ ପଡବା। ବୁଝିଲ କି ନାଇଁ? ହେତୁ କରିଥିବ।
ଧନମାଲି।
ବେଶ, ବେଶ। ସେହି ପରମ ବ୍ରହ୍ମ କଳ୍ପ ପରେ ବସି
ସେମାନେ ଯହ ପଛ ଟିକେ ଆଗକେ ଆଇତେ ବୋଲେ ହେତା।
କାଁ ହେଇଛେ? ସେ କଳ୍ପବଟ ପତ୍ରେ ଶୟନ କରିଛନ୍। ହଁ, ନାରାୟଣ। ସେ ପରମ ବ୍ରହ୍ମ ଯେତେବେଲେ ଶୟନ କରିଛନ୍, ହଁ, ସେତେବେଲେ ମନରେ ଗୋଟେ ଚିନ୍ତା କରିଛନ୍। ସେ ସମୟରେ ଯୋଗମାୟାରେ ଗୋଟେ ସ୍ୱପ୍ନ ଦେଖିଛନ୍। ହଁ? ସେ ସ୍ୱପ୍ନ କିଏ? ହଁ? ଯେତେବେଲେ ମନରେ ମନରେ ଭେଦ କଲେ, ସେ ଯୋଗମାୟା ରୂପରେ ମା ତାଙ୍କର ଆବିର୍ଭାବ ହେଇଛନ୍। ହଁ? ସେଇ ସମୟରେ ବ୍ରହ୍ମ, ହଁ? ସେ ଏକ ବ୍ରହ୍ମରୁ ବେନି ଭାଗ ହେଇଛେ। ହଁ? ତେଣୁକରି ବୁଝିଲେ କି ନାଇଁ? ସେ ଗୋଟେ ସ୍ତ୍ରୀଲିଙ୍ଗ, ପୁରୁଷ ଲିଙ୍ଗ, ପୁରୁଷ ଲିଙ୍ଗରୁ ଗୋଟେ ସ୍ତ୍ରୀ ଲିଙ୍ଗ ହେବା। ତାପରେ କେନ୍ତା ହେଇଛେ? କେନ୍ତା ହେଇଛେ? ଧନମାଲି, ଟିକେ ଶୁଣ ଇଆଡ଼େ। ଆଗୋ ତହୁଁ ପରବ୍ରହ୍ମ ଜାଣ ଯେ ଯୋଗ ମାୟାରେ ଶୋଇଲା, ଯୋଗ ମାୟାରେ ଶୋଇଲା। ସେ ସମୟରେ ଯେତେବେଲେ ପରମ ବ୍ରହ୍ମଙ୍କର, ହଁ, ବିନ୍ଦୁ ଖସି ଯାଇଛେ, ସେ ସମୟରେ ଭଗବାନଙ୍କର ଯୋଗମାୟା ସ୍ୱପ୍ନ ଭାଙ୍ଗି ଯାଇଛି। ଆଚ୍ଛା, ଆଚ୍ଛା। ହଁ? ସେଟା କାଁ କଲେ? କାଁ କଲେ? ଜଳବିମ୍ବରେ
ଛାଡ଼ିଦେଲେ।
ବେଶ, ବେଶ।
ବେଶ।
ହଁ? ହଁ। ସେତିକି ଯୋଗମାୟା ସେ ଜଳ ମଧ୍ୟରେ ଭ୍ରମଣ କରୁଛନ୍।
ଭ୍ରମଣ କରୁଛନ୍।
ଜଳମୟ ହେଇକିରି ଅଛେ।
ବେଶ, ବେଶ।
ହଁ?
ହଁ।
ନାରାୟଣ କେନ୍ତା କରୁଛନ୍? ହଁ। ସେ ପରମ ବ୍ରହ୍ମ।
ହଁ।
ହଁ?
ହଁ।
ଆଗୋ ବିନ୍ଦୁକୁ ସେ ହସ୍ତେ ଧରିଲେ ଜାଣ ଯେ ପ୍ରଭୁ ପରବ୍ରହ୍ମ। ସବୁଠାରେ ସୁନା ତାହା ଖସିଗଲା, ଏବେ।
ସେ ଜଳ ମଧ୍ୟରେ ଛାଡ଼ି ଦେଇଛନ୍। ହଁ? ଆଲୋ ହସ୍ତରେ ବିନ୍ଦୁ ଧଇଲେ, ତିନି ଭାଗରେ ଛାଡ଼ିଲେ, ତିନି ଭାଗରେ ଛାଡ଼ିଲେ।
ଏ ପିଲା! ଏ ମତେ ଝୁମରା ଝୁମରା ଲାଗଲାନ। ସେ କେନ୍ତା କରିବି ଭାବୁଛେ। ହେ ନନୀର ପାଏ ଦେମି ଖେଳିଆ। ହଁ? ମତେ ମନ ନାଇଁ, ଏ ଶୁଣୁଥା କାଁ ବୋଲଛେ। ଏ ଫକିରା! ତୁ ନାଇଁ କେ ଲକିରା। ଫଟାଫଟ ଘରକେ ଦେଖ, ଟଙ୍କା ନିଅ, ଝୁଲିଆ ଫୁଲିଆ ଘରକେ ଦେଖ। ହରେ ମାନିକିଆ, ଚପ୍। ଏ ମା, କିଛି ନାଇଁ, କିଛି ନାଇଁ କଲେ, ଦାଦା ବୋଲବୁ ମତେ। ଏ ହେ! ହରେ ମାନିକିଆ! ଏ ମାନିକିଆ! ହଁ? ହଁ? ସେ ମତେ କହିଛି। ଏ ମା, ମୁଇଁ ଯେନୁ ଯେନ୍ତା ତୁଇ ଜାଣିଲି ନାଇଁ, ମୁଇଁ ଯେନ୍ତା କହିଛି ହେନ୍ତା। ନା, ମତେ କହିବୁ।
ଆଗୋ ଜଳ ମାୟା ସେ ଭ୍ରମିଲେ, ଯେ ଜଳ ବିମ୍ବକୁ ଗିଳିଲେ, ଜଳ ବେଗକୁ ଗିଳିଲେ।
ନମସ୍କାର। ଏ ମା, ଘୁଟ, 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 ଘୁଟ। ଘୁଟ, ଆର୍ ଟିକେ ଘୁଟ। ଇଆଡ଼େ କାମ ତ ଶୁଣୁଥା। ଘୁଟ, ଘୁଟ ବୋଲେ ଖାଲି ଘୁଚୁଛୁ।
ସେନେ ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ ତିନି ନାମରେ ତିନି ପରରେ ବିନ୍ଦୁ ଖସିଥିଲା।
ଆଚ୍ଛା, ଆଚ୍ଛା।
ହଁ, ସେତେବେଳେ ଯେତେବେଳେ ଯୋଗମାୟା ଗର୍ଭବାସୀ ହେଇଛନ୍, ତାଙ୍କର ଯୋନି ନାହିଁ କି ଗର୍ଭ ନାହିଁ, ମଧ୍ୟ ବି ନାହିଁ। ସେ ସମୟରେ କେମିତି ଜନ୍ମ ହେବେ ବ୍ରହ୍ମା ବିଷ୍ଣୁ?
କେମିତି?
ହଁ, ସେ ସମୟରେ ଯେତେବେଳେ ପରମ ବ୍ରହ୍ମକୁ ସ୍ମରଣା କରୁଛନ୍, ସେ ସମୟରେ କନିଷ୍ଠ ଅଙ୍ଗୁଳିରେ, ହଁ, ଉତ୍ପତ୍ତି, ସ୍ଥିତି, ପ୍ରଳୟ ବୋଲି ତିନିଟା ଗାର କାଟି ଦେଇଛନ୍। ସେଟା ଆଦିମାତା। ସେ ସମୟରେ ସେ ବାଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଲେ। ହଁ? ତେଣୁକରି ବାବୁ ଆଦିଶକ୍ତି ଏମିତି ହିସାବରେ ଯେତେ ବଢ଼ାମା ସେତେ ଯିବା। ମା ଦୁର୍ଗା ଆଦିଶକ୍ତି ଠାରୁ ଜନ୍ମ ହେଇଛନ୍। ହଁ? ହେଲା କି ନାଇଁ? ସେତେବେଳେ ମା ମଙ୍ଗଳା ଆବିର୍ଭାବ ହେଇଛନ୍ ଯେତେବେଳେ ଆଦିଶକ୍ତି ମାତା କଲୁ, ହଁ? ସେ ମା ହଉଛନ୍ତି ସେ ଆଦିଶକ୍ତି ହେଲେ ବି ମଙ୍ଗଳା ସେ ସାରଳା ସଭେ ସେ ଅବତୀର୍ଣ୍ଣ ହେଇଯାଇଛନ୍।
ସେ ମଙ୍ଗଳା।
ହାଁ? ଇଆଡ଼େ ବୁଝଲେ ହେବାର ନାଇଁ ନା।
ଆଚ୍ଛା।
ହାଁ? ଯେତେବେଳେ ସେ ସୀତାକୁ କିଏ ମର୍ତ୍ତ୍ୟକେ ପଠାଲା?
ଆଚ୍ଛା, ଆଚ୍ଛା।
ହିସାବରେ ବିଷୟ ଆସୁଥିବା। ହାଁ? ଏ ବ୍ରତର ଅନୁସନ୍ଧାନ କି ପ୍ରଥମ କିଏ କିଏ ପାଳନ କରିଛନ୍? ଏନ୍ତା ହିସାବରେ ଆସୁଥିବା, ସମୟ ନାଇନ ଧନ୍ୟବାଦ। ଯେତେବେଳେ ଏହି ବ୍ରତର ବିଧି ବିଧାନ ଅନୁସାରେ ସତ୍ୟଭାମା ଓ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପଚରାଇଛନ୍। ହାଁ? ଯେ ଖୁଦୁରୁକୁଣୀ ବ୍ରତ କେନ୍ତା ହିସାବରେ? ହାଁ? ହେ ପ୍ରଭୁ, କହ ବୋଲଛନ୍। ଆସି ଯାଉଛେ ପଦେ। ହାଁ? ଯାଇ। ହାଁ? ଏ ପ୍ରଭୁଙ୍କର ପାଟରାଣୀ ଲୋ, ପ୍ରଭୁଙ୍କର ପାଟରାଣୀ, ପ୍ରଭୁଙ୍କର ପାଟରାଣୀ। ପୂଜା ବିଧିକୁ ବାବୁ ସତ୍ୟଭାମା ଓ ରୁକ୍ମିଣୀ ପାଳନ କରିଛନ୍। ହାଁ? ତାଙ୍କର ସଙ୍ଗେ ଅନେକ ନର ନାରୀ ପାଳନ କରିଛନ୍। ହାଁ? ସେ ହିସାବରେ କେନ୍ତା ହିସାବରେ ଏଇ ପୂଜା ବିଧି ମଙ୍ଗଳା ମାତ କି ଖୁଦୁରୁକୁଣୀ କି ତପୋଇ ନାମ କାହିଁକି ବର୍ଣ୍ଣନା ହେଲା ହିସାବରେ କହ ପ୍ରଭୁ। ହାଁ? ସେ ହିସାବରେ ଯେତେବେଳେ ପଚରେଇଛନ୍, କେନ୍ତା ହିସାବରେ ପଚରେଇଛନ୍?
କେନ୍ତା ହିସାବରେ?
ଏ ସମ୍ପୂର୍ଣ୍ଣ କହ ବୁଝା।